ଓଡ଼ିଶାର ସ୍ୱାସ୍ଥ୍ୟସେବାର ଉନ୍ନତି ଓ ଭିତ୍ତିଭୂମି ସୁଦୃଢ଼ ପାଇଁ ଓଡ଼ିଶା ମେଡ଼ିକାଲ ସର୍ଭିସେସ୍ ଆସୋସିଏସନ୍ ଓମସା ସର୍ବଦା ସରକାରଙ୍କ ସବୁ କାର୍ଯ୍ୟ କରିଆସିଛି। ମହାମାରୀ କରୋନା କାଳରେ ନିଜର ଜୀବନକୁ ବାଜି ଲଗାଇ ଓଡ଼ିଶାର ଲୋକଙ୍କ ପାଇଁ ଓମସାର ଡାକ୍ତରମାନେ ସେବା ପ୍ରଦାନ କରିଛନ୍ତି। ଏହି ସଂଘର ଦାବି ବିଷୟରେ ସରକାରଙ୍କୁ ବାରମ୍ବାର ଲିଖିତ ଭାବେ ଜଣାଇଲା ପରେ ମଧ୍ୟ ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଗତ 3 ବର୍ଷ ମଧ୍ୟରେ 4 ଜଣ ସ୍ୱାସ୍ଥ୍ୟ ସଚିବ ଆସିଲେଣି ଏବଂ ଓମସା 4 ଥର ବୈଠକ ବସି ସାରିଲା ପରେ ମଧ୍ୟ ଦାବି ପୂରଣ ହୋଇପାରୁନାହିଁ। ଏବଂ ସେହି ଅନୁସାରେ ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛୁ, ଆପଣମାନେ କେମିତି ଖବର ପହଞ୍ଚେଇବେ। ଆମର ଷଷ୍ଠ ବେତନ କମିଶନ ଅନୁସାରେ ବୈଜ୍ଞାନିକ ଓ ଡାକ୍ତରମାନଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 2006 ମସିହାରେ ଦେଇଛନ୍ତି ଗୋଟିଏ DACP, dynamic assured career progression ବା ସମାନ ଭିତ୍ତିକ ଆଦେଶ ଦେଇଛନ୍ତି। ସେହି ଅନୁସାରେ କେନ୍ଦ୍ରୀୟ ଡାକ୍ତର ଓ ଅନ୍ୟାନ୍ୟ 18ଟି ରାଜ୍ୟରେ ମଧ୍ୟ 4 ବର୍ଷ, 9 ବର୍ଷ, 13 ବର୍ଷ ଏବଂ 20 ବର୍ଷରେ ଡାକ୍ତରଙ୍କୁ ପଦୋନ୍ନତି ଦିଆଯାଇଛି। ତନ୍ମଧ୍ୟରେ ଆମର ପଡ଼ୋଶୀ ରାଜ୍ୟ ବିହାର ଭଳି ଗରିବ ରାଜ୍ୟ ମଧ୍ୟ 4 ବର୍ଷ, 9 ବର୍ଷ, 13 ବର୍ଷ ଓ 20 ବର୍ଷରେ ଚାକିରି ବର୍ଷରେ ସମାନ ଭିତ୍ତିକ ଦରମା ପ୍ରଦାନ କରିଛନ୍ତି ଏବଂ 20 ବର୍ଷରେ 10,000 ଗ୍ରେଡ୍ ପେ ଦେଇଛନ୍ତି। ଆମର ଦନ୍ତ ଚିକିତ୍ସକମାନେ OMS cadre ହେଲେ ମଧ୍ୟ ସେମାନଙ୍କ ପାଇଁ ପ୍ରଚଳିତ DACP ବ୍ୟବସ୍ଥା ମୋଟେ ଲାଗୁ ହୋଇନାହିଁ। କିନ୍ତୁ 2019 ମସିହାରେ ଆମ ରାଜ୍ୟ ସରକାର DACP ନାମରେ 7 ବର୍ଷ, 14 ବର୍ଷ ଏବଂ 21 ବର୍ଷରେ ପ୍ରମୋସନ ବ୍ୟବସ୍ଥା କରି ଠକି ଦେଇଛନ୍ତି। ସେଥିରେ ଯୁବବର୍ଗ ଏବଂ ଅଭିଜ୍ଞ ଡାକ୍ତରମାନେ ଆଦୌ ଆର୍ଥିକ ଲାଭବାନ ହୋଇପାରୁନଥିବାରୁ ସରକାର ଚାକିରି କରିବାକୁ ଅନାଗ୍ରହ ପ୍ରକାଶ କରୁଛନ୍ତି। ତେଣୁ ଆମର ପ୍ରଥମ ଏବଂ ଦୃଢ଼ ଦାବି ହେଲା, ଆମକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅନୁସାରେ DACP, dynamic assured career progression, 4 ବର୍ଷ, 9 ବର୍ଷ, 13 ବର୍ଷ ଏବଂ 20 ବର୍ଷରେ ଦିଆଯାଉ ଏବଂ 20 ବର୍ଷରେ 10 ବର୍ଷ ଗ୍ରେଡ୍ ପେ ରଖିଲେ ନୂତନ ଡାକ୍ତର, ଯୁବ ଡାକ୍ତରମାନେ ଜଏନ୍ କରିବା ଆଗ୍ରହ ପ୍ରକାଶ କରିବେ ଏବଂ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇ ପାରିବେ ଏବଂ ଲୋକଙ୍କର ଠିକ୍ ଚିକିତ୍ସା ମଧ୍ୟ ହୋଇପାରିବ। ଏଇ ଜିନିଷ ନଥିବାରୁ ଡାକ୍ତରମାନେ ବାହାର ରାଜ୍ୟକୁ ପଳାଉଛନ୍ତି, ଅନ୍ୟ ଦେଶକୁ ମଧ୍ୟ ପଳାଉଛନ୍ତି। ଆମର ଦୁଃଖ ଖବର ବିଷୟ ହେଲା, ଆମ ରାଜ୍ୟରେ ପାଠ ପଢ଼ି ବାହାର ରାଜ୍ୟରେ ଚିକିତ୍ସା କରୁଛନ୍ତି, ଅଧିକ ବେତନ ପାଉଛନ୍ତି, କିନ୍ତୁ ଆମ ଲୋକ ସେଥିରୁ ଡିପ୍ରାଇଭ୍ ହେଉଛନ୍ତି। ତେଣୁ ଆମର ଓମସାର ପ୍ରଥମ ଦାବି ହେଲା ଆମକୁ DACP ପ୍ରଦାନ କରାଯାଉ। ତାପରେ ଆମର OMHS କ୍ୟାଡରର ପୁନର୍ବିନ୍ୟାସ କଥା ମୁଁ କହୁଛି। ଓଡ଼ିଶାରେ 4.5 କୋଟି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଆମର IPH standard ଅନୁସାରେ ଅନ୍ୟୁନ 12,000 ଷ୍ଟେଟ୍ କ୍ୟାଡର ଡାକ୍ତର ଆବଶ୍ୟକ ଥିଲାବେଳେ ଆମ ରାଜ୍ୟରେ ମାତ୍ର 10,719 ପଦ ସୃଷ୍ଟି କରାଯାଇଛି, କିନ୍ତୁ ପ୍ରକୃତରେ ପ୍ରାୟ 5,000 ଲୋକ କାର୍ଯ୍ୟ କରୁଛନ୍ତି। 2017ରେ ଏହି OMHS cadre ପୁନର୍ବିନ୍ୟାସ ହୋଇଥିଲା। DACP, କେନ୍ଦ୍ରୀୟ ବେତନ ହାର ଦରମା, ତାକୁ DACP କୁହାଯାଉଛି। 2008 ମସିହାରୁ ଆମର ଏହି ଦାବି ରହିଆସିଛି। ସରକାର ତାକୁ ବିକୃତ ଭାବରେ 19 ମସିହାରେ ଦେଇଛନ୍ତି। ଆମର ତେଣୁ ମୂଳ CGHS part DACPଟାକୁ ଦିଆଯାଉ। ନମ୍ବର 2, ଆମର କ୍ୟାଡର ପୁନର୍ବିନ୍ୟାସ ହେଇନାହିଁ 17 ମସିହାରୁ, ତେଣୁ ରିଷ୍ଟ୍ରକ୍ଚରିଂ କରାଯାଉ। ଆଡହକ୍ ଡାକ୍ତରମାନେ ଅଛନ୍ତି, ତାଙ୍କୁ ରେଗୁଲାରାଇଜ୍ କେମିତି କରାଯାଉ। ତା ସହିତ ଆମର ଯେଉଁ ଅଛନ୍ତି, ବୟସ ଯେଉଁ ବଢ଼ିଛି, ତାକୁ ବୟସ ନ ବଢ଼େଇ ସେଇ 62 ରଖାଯାଉ ବା ଯେଉଁମାନେ ରହୁଛନ୍ତି ତାଙ୍କୁ ମେଡ଼ିକାଲ ସବଜେକ୍ଟରେ ଦିଆଯାଉ। କେବିକେ ରୁଲ୍ ଅନୁସାରେ ଯେଉଁମାନେ କେବିକେ ଡାକ୍ତର ଭାଇମାନେ ଅଛନ୍ତି, ତାଙ୍କର 5 ବର୍ଷ ପୂର୍ବରୁ ତାଙ୍କୁ ତାଙ୍କ ଜୋନ୍କୁ ନିଆଯାଉ ଏବଂ କେବିକେ ରୁଲ୍ଟାକୁ ଉଠାଇ ଦିଆଯାଉ। ଆଉ ଡେଣ୍ଟାଲ ଡକ୍ଟରମାନଙ୍କର ତାଙ୍କ ଯେଉଁ DACP ଦିଆଯାଏନି, ତାଙ୍କୁ ତୁରନ୍ତ ସେଇଟା ପ୍ରଦାନ କରାଯାଉ। ଆଉ ଆମର ଯେଉଁ ସରକାରୀ ଛୁଟି ଅଛି, ଆମ ଡାକ୍ତରମାନେ କେହି ପାଇପାରୁନାହାନ୍ତି। ସରକାର ତାର ବିଧିବଦ୍ଧ ବ୍ୟବସ୍ଥା କରନ୍ତୁ, ଯଦ୍ୱାରା ଆମେ ସରକାରୀ ଛୁଟି କେମିତି ପାଇପାରିବୁ ତାର ବ୍ୟବସ୍ଥା। ଆଉ ଯଦି ଏସବୁ ନହେଲା, ଆମର 16 ତାରିଖରୁ ଆନ୍ଦୋଳନ ଥିଲା। ଯେହେତୁ ଆମର ଆନ୍ତର୍ଜାତିକ ହକି ମ୍ୟାଚ୍ ଓଡ଼ିଶାରେ ଆରମ୍ଭ ହୋଇଛି, ତେଣୁ ଆମେ ତାକୁ ସମ୍ମାନ କରୁଛୁ, ସରକାରକୁ ସମ୍ମାନ କରୁଛୁ। ବର୍ତ୍ତମାନ ତା ସ୍ଥଗିତ ରଖିଛୁ। ହକି ମ୍ୟାଚ୍ ପରେ ଯଦି ସରକାର କିଛି ନ କରନ୍ତି, ଆମ ଫେବୃଆରୀ ଫାଷ୍ଟ ୱିକ୍ରେ ତାଙ୍କର ଆନ୍ଦୋଳନକୁ ବିଭିନ୍ନ ପନ୍ଥା, କଠୋର ପନ୍ଥା ଗ୍ରହଣ କରାଯିବ। ଧନ୍ୟବାଦ।